ଏପଟେ କଟା ଚାଲିଛି, ସେପଟେ ବାଟଣ ବଟା ଚାଲିଛି, ସେପଟେ ମସଲା ବି ରେଡ଼ି, ଚୁଲି ବି ହେଇ ଲାଗି ସାରିଲାଣି, ସେଠି ବି ସବୁ ଜିନିଷ ରେଡ଼ି। ଫଟାଫଟ ଖାଲି 10 ମିନିଟ୍ ଭିତରେ ଘାଣ୍ଟିଆ ବର୍ତ୍ତମାନ ପାଇଁ ଆମର ରେଡ଼ି, ଘାଣ୍ଟିଆ ଭାତ। ଆଉ
ହଉ, ସଇଲା ଆମର ସରିଯାଇଥିବ।
ଆମର ସୁର ଭାଇ ବର୍ତ୍ତମାନ ପାଇଁ କାମ କରୁଛନ୍ତି, ତାଙ୍କୁ ଜମା ଶୀତ ଛାଡ଼ୁନି, ଦେଖୁଥିବେ ମୁଣ୍ଡରେ। ସେ ବର୍ତ୍ତମାନ ପାଇଁ ଛଣା ହେଇଗଲା। ପେଚି ଆମର ଜଗିକି ବସିଛି ପୁରା ବିଲେଇ ଭଳିଆ କାଳେ। ହାଏ, ଆଉ ଟିକେ ହାଇ କରିଦେଲୁ। ହେଇଗଲାଣି, ନାଲି ପଡ଼ିଗଲାଣି ବା, ଶୀଘ୍ର ଶୀଘ୍ର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଆଜି ଆମର ଘାଣ୍ଟିଆ ବର୍ତ୍ତମାନ ପାଇଁ ବନା ହେଉଛି। ଆଉ ଅମୃତ କାପ ଗୋଟେ ନୂଆ ମାଛ ଆଜି ଧରା ହେଇଛି ପୋଖରୀରୁ। ସେ ବର୍ତ୍ତମାନ ପାଇଁ ସେଇ ମାଛ ଆଜି ଘାଣ୍ଟିଆ ହେବ, ଅମୃତ କାପ ମାଛ, ଯାହାକି ଭାରି ଟେଷ୍ଟ ମାଛ। ଆଉ ବର୍ତ୍ତମାନ 10 ମିନିଟ୍ ଭିତରେ ଆମର ସେଇଟା ମାଛ କଟା, ଭଜା, ରୋଷେଇ ଆଉ ତରକାରୀ ମଧ୍ୟ ବି ଆମର ହେଇଯିବ। ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆଜି ହିଁ ଏତେ ବାଟ ଆଗକୁ ଯାଇଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ପ୍ରତି ଏମିତି ଥାଉ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଛ ଏପଟେ କଟା ଚାଲିଛି, ସେପଟେ ବାଟଣ ବଟା ଚାଲିଛି, ସେପଟେ ମସଲା ବି ରେଡ଼ି, ଚୁଲି ବି ହେଇ ଲାଗି ସାରିଲାଣି, ସେଠି ବି ସବୁ ଜିନିଷ ରେଡ଼ି। ଫଟାଫଟ ଖାଲି 10 ମିନିଟ୍ ଭିତରେ ଆଜି ମାଛ ଘାଣ୍ଟିଆ ହେବ। ଏଇଟା ହେଉଛି ଅମୃତ କାପ ମାଛ। ଆଉ ଆପଣମାନେ ତ ଜାଣିଥିବେ, ଅମୃତ କାପ ମାଛ ନାଁଟି କାହିଁ ନୂଆ ନୂଆ ଲାଗୁଥିବ ଶୁଣିଲା ଭଳିଆ। ଆଉ ସେଇ ମାଛ ବର୍ତ୍ତମାନ ପାଇଁ ଆଜି ଆସିଛି।
ଏଗୁଡ଼ା କ'ଣ ଜିନିଷ? ସେ କହୁଥିଲା ବା ମାମା ଯୋଉ ପିଲାଙ୍କୁ ପଢ଼ଉନି ଆଉ ତାକୁ।
ମାଛ ବର୍ତ୍ତମାନ ପାଇଁ କଟା ସରିଗଲା, 2 ମିନିଟ୍ରେ କଟା ହେଇଗଲା। 10 ମିନିଟ୍ ଭିତରେ ଭିଡ଼ିଓଟା ହେବ ନା, ସେଇ ହିସାବରେ ଖାଲି ଯାହା ଟିକେ ମାଛଟା ଛାଣିବାକୁ ଟାଇମ୍ ଲାଗିବ। ଆଉ ପୁଚୁ ଆମର ଛକିକି ଛିଡ଼ା ହେଇଛି। ମାମା, ବାଟଣ ବଟା ସରିଗଲା ନା କ'ଣ? 10 ମିନିଟ୍ରେ ତରକାରୀ ହେବ। ଦର୍ଶକମାନେ ଦେଖିବେ, ଦର୍ଶକମାନେ, 10 ମିନିଟ୍ ଭିତରେ ମାଛ ଝୋଳ ତ ମାଛ ଘାଣ୍ଟିଆ, ଘାଣ୍ଟିଆ, ସରି ସରି, ମାଛ ଘାଣ୍ଟିଆ। ଏପଟେ ଆମର ଚୁଲି ଜଳିଲାଣି ଜାଳ, ଦେଖିଲା ବେଳକୁ କୁଆଡ଼େ ଗଲେ? ସେପଟେ ମାଛ ଧୁଆ ଚାଲିଛି। ଫଟାଫଟ ମାଛ ଧୋଇକି ଆଣ।
ସେ କହୁଛନ୍ତି ସାଇଜ ସାଇଜ ଟୋକା ଦେଖି ନେବି, ସାଇଜ ସାଇଜ ଟୋକା ଦେଖି ନେବି। କ'ଣ କହୁଛନ୍ତି? ହଁ, ପୁଚୁ ଆଉ ୟାକୁ ବୋତଲରେ ପୁରେଇ ଦେବା କଥା।
ଆଉ ସେପଟେ ଆମର ଟିକେ ସନ୍ଧ୍ୟା ହେଲେ ମାନେ ଟିକେ ଡର ଡର।
ମାଛ ଦେଖା ଚାଲାକି।
ଆଉ ବର୍ତ୍ତମାନ କଢ଼େଇରେ ତେଲ ପକା ହେଇଗଲାଣି। ମାଛ ବର୍ତ୍ତମାନ ହଳଦୀ ଆଉ ଲୁଣ ସେପଟେ ଗୋଳା ଚାଲିଛି। ଆଉ ଏପଟେ ଆମର ସୁର ଭାଇ ବର୍ତ୍ତମାନ ଭାଇ କାମ କରୁଛନ୍ତି, ତାଙ୍କୁ ଜମା ଶୀତ ଛାଡ଼ୁନି, ଦେଖୁଥିବେ ମୁଣ୍ଡରେ ସେମିତି ସେ ଟୋପିଟା ଦିଆ ହେଇଛି। ଇଏ ବର୍ତ୍ତମାନ ପାଇଁ ମାଛ ବର୍ତ୍ତମାନ ପାଇଁ ଛଣା ହେଇଗଲା। ପେଚି ଆମର ଜଗିକି ବସିଛି ପୁରା ବିଲେଇ ଭଳିଆ, କାଳେ ତାର ମାଛ କିଏ ନେଇଯିବ। ପୁଚୁ, ହାଇ କରିଦେଲୁ ଟିକେ, ହାଇ, ଆଉ ଟିକେ ହାଇ କରିଦେଲୁ। ପୁଚୁ ଟିକେ ହାଇ। ହଁ ମାମା, ଶୀଘ୍ର ସଇଲା ବାଟଣ ବଟା। ଖାଲି ମାଛଟା ଭଜା ହେଇଗଲେ ରେଡ଼ି ଆଉ।
ଖାଇବା ଖାଇ ଦେଖୁନି।
ହୁଁ ହୁଁ ଆଉ ଏପଟେ ଏଇଟା କ'ଣ ହେଇଛି? ଏଇଟା ସାଧା ଆଇଟମ୍ ବୋଧେ। ଏଇଟା କ'ଣ ହେଇଛି? ଅମୃତଭଣ୍ଡା ଆଉ କ'ଣ?
ଆଳୁ ସାରୁ ପଡୁଛି।
ଅମୃତଭଣ୍ଡା, ଆଳୁ, ସାରୁ। ସେଇଟା କ'ଣ ହେଇଛି? ମାନେ ସେଇଟା ଆଇଟମ୍ କ'ଣ? ସନ୍ତୁଳା। ସନ୍ତୁଳା ପୁଚୁ ଖାଇବୁ ନା ମାଛ ଖାଇବୁ?
ଆଗେ ଖାଇବୁ, ହଜମ କରିବୁ, ତାପରେ ମାଛ ଖାଇବୁ।
ଏଁ, ସେଇଟା କ'ଣ ଡାଇଜିନି ବଟିକା ନା ଡାଇଜିନି ସିରପ?
ଅମୃତଭଣ୍ଡା ଖାଇଲେ ହଜମ ହବ।
ଭିଟାମିନ୍ ଜିନିଷ ଅମୃତ, ଆଉ ବିଷ ପରେ ଅମୃତ, ଆଉ ଅମୃତଭଣ୍ଡା। ଆଉ ଆମର ଏପଟେ ଚାଲିଲାଣି ମାଛ, ହେଇଗଲାଣି, ନାଲି ପଡ଼ିଗଲାଣି ବା, ଶୀଘ୍ର ଶୀଘ୍ର।
କଥାବାର୍ତ୍ତା ନିଶ୍ଚିନ୍ତ ହବ, କାହିଁକିନା ହଁ, ନ ବାହାର କଲେ ହବନି। ହଁ।
ଆଉ ବର୍ତ୍ତମାନ ଆମର ଚଇଁ ଆସି ପହଞ୍ଚିଗଲା। ତାକୁ ବେଟାଇମ୍ରେ କାଲି ଗୁରୁବାର ଓଷା ହେଇଥିଲା, ପିଠା ଖାଇ ଦେଇଛି ପୁରା ଜବରକିନି। ଆଉ ଲାଟିନ୍ ଦୌଡ଼ିକି ଯାଇଛି ଓ ସେ ବାଙ୍କ ମୁଣ୍ଡକୁ ପଳେଇଛି ଏକାଥରେ 2 କିଲୋମିଟର ଦୂରକୁ।
ଆଳୁ ନାହିଁ।
ଆଳୁ ବର୍ତ୍ତମାନ ପାଇଁ ପକା ହେଇଗଲାଣି, କଷା ହେଇଯିବ, ଆଳୁ ଭଜା ହେଇଯିବ।
ତୁ ତାକୁ ଗାଧେଇ ଆଣେ ହେଲା, ଖଣ୍ଡେ ନେଇଯିବୁ ପଖାଳ। ବାୟା କିରେ?
ଘାଣ୍ଟିଆ ବର୍ତ୍ତମାନ ପାଇଁ ଆମର ରେଡ଼ି, ଘାଣ୍ଟିଆ ଭାତ ଆଉ ଏଇଟା କ'ଣ ଅମୃତଭଣ୍ଡା ଆଳୁ ସାରୁ ସନ୍ତୁଳା। ଏ ସାଧା କାହିଁ ଆଣୁଥିଲୁ ବା? ଘାଣ୍ଟିଆ ହେଇଛି ଆଇଁଷ। ଆଉ ଏଇଟା ଖାଲି ଚାପି ଦେଇ ସାରିଲାଣି। ଆଉ ଟିକେ ଲୁଣ ହେଇଥାନ୍ତା।
ପୁଚୁ ବାୟା ବାବା ଯାଉଛନ୍ତି, ଯାଉଛନ୍ତି।
ରେଡ଼ି।
ଆଇଲୁ।
ପାପୁନୁ ପୁଚୁକି ବର୍ତ୍ତମାନ ଏବେ ଆସିବେ। ମାଛ ଭାତ, ଏ ଯେଉଁ ଘାଣ୍ଟିଆ ଭାତ ବର୍ତ୍ତମାନ ଖିଆ ହବ। ପାପୁନୁ, ପାପୁନୁ, ଘାଣ୍ଟିଆ ଖାଇବୁ? ବଢ଼ିଆ ଲାଗୁଛି। ହାଇ ଟିକେ କରିଦେଲୁ ପାପୁନୁ, ହାଇ। ଥଣ୍ଡା ହେଇଯାଇଛି ପାପୁନୁକୁ।
ବସୁନୁ, ଖାଇବୁ।
ହଁ, ସରିଲା ବେଳେ ଆମର ସରିଯାଇଥିବ।
ପୁଚୁ, ଖାଇବୁ ଆ।
ମାଛ ଇଏ ନା ମାଛ।
ପାପୁନୁ, ଆଜ୍ଞା।
ଏଇ ମାଛ ଏନେ ପୁଚୁ କିରେ, ଦୂର ଦୂର ଦୂର। ଆୟୁ ମାଛ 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 ମାଛ।
ପୁଚୁ ବି ଆମର ଆସିଗଲା। ପୁଚୁ, ଟିକେ ହାଇ କରିଦେଲୁ।
ଭାତ ଭାତ ନେଇ ଆଁ କରିଦେ ଭିଡ଼ିଓ।
ପାପୁନୁ, ଟିକେ ହାଇ କରିଦେଲୁ।
ଆଁ କରିଦେ ଭିଡ଼ିଓ।
ପାପୁନୁ, ଟିକେ ହାଇ କରିଦେଲୁ। ଦେଖୁଥିବେ, ଫାଇନାଲି ବର୍ତ୍ତମାନ ପାଇଁ ଏଠି ଆମର ଛାତ ଉପରେ କାମ ସରିବା ସରିବା ହେଇଗଲାଣି। ଆଉ କିଛି ଅଛି, ଏଇ ଯେଉଁ ଗୁଣ୍ଡ ଇଟା। ଆଉ ଏପଟେ ଆମର ବାଉଲି ଭାଇ ଝାଡ଼ୁ ମାରୁଛନ୍ତି। ଆଉ ସେପଟେ ଆମର ସୁର ଭାଇ ତଳେ କାମ କରୁଛନ୍ତି। ଚୁଆଇଁକି ଆମର ଲାଟିନ୍ ଲାଗିଲାଣି। ସିଏ କ'ଣ ଖାଇଦେଇଛି କାଲି ଯେଉଁ ଗୁରୁବାର ହେଇଥିଲା, ପିଠାପଣା ଜୋରେ ଖାଇଦେଇଛି, ସେ ସେଥିପାଇଁ ଦୌଡ଼ିଛି ଲାଟିନ୍। ଆଉ ମୁଁ ଯାଉଛି, ଯିବି ଗାଧେଇବି। ସମୟ ଆସି ଡେରି ହେଇଗଲାଣି, 11ଟା 36 ହେଇଗଲାଣି। ଆଉ ଯିବା ତଳେ ଦେଖିବା ବର୍ତ୍ତମାନ କ'ଣ ସବୁ କେଉଁ ଯାଏ ମାଛ କାମ ସରିଲାଣି। ଆଉ ଏଠି ଉପରେ ବି କାମ ଚାଲିଛି ବର୍ତ୍ତମାନ। ଆମର କ'ଣ ପହଁରା ବନ୍ଧା ହେଉଛି ନା କ'ଣ?
ପହଁରା।
ହାଁ।
ପହଁରା ଇଏ ଖୋଲିଗଲା, ଗଳି ପଇଲା ତ ସବୁ।
ଓହୋ, ଏଇଗୁଡ଼ାକ ସବୁ ହବ। ଆଚ୍ଛା। ଆଉ କାମ ଆମର ଦେଖୁଛନ୍ତି କମ୍ପ୍ଲିଟ୍ ସରିଗଲାଣି, ଆଉ ଅଳ୍ପ ଦିନ ଲାଗିବ। ଆଜବେଷ୍ଟ ପଡ଼ିଯାଇଛି ଏପଟେ, ପ୍ଲାଷ୍ଟର ସରିଗଲାଣି। ଆଉ କିଛି କାମ ରହିଯାଇଛି ବାକି ଏପଟେ। ଏଇସବୁ ଇଟା ପ୍ଲାଷ୍ଟର ଇଏ ଗୁଡ଼ା ସବୁ ଏଠି ଅଳିଆ ହେଇକି ପଡ଼ିଛି ସବ। ଛାତ ବର୍ତ୍ତମାନ ପାଇଁ କ୍ଲିନ୍ ହେଇଯିବ। ଆଉ ଏପଟେ କିଛି କାମ ରହିଯାଇଛି ବାକି। ଏଠି ଆମର ସୋଲାର ଲାଗିଛି, ତଳ ଫାଉଣ୍ଡେସନ୍ ବି ହେବ। ଆଉ କିଛି କାମ ରହିଯାଇଛି। ଆଉ ଏ ତ ଛାତ ଉପରେ ସବୁ ଗୁଆ ସବୁ ଆମର ପଡ଼ିଛି।
ବାରିରେ ଗୁଆ ଗଛ ପ୍ରବଳ। ଆଉ ସେପଟେ ଆମର ମାଛ ଭଜାଭଜି ଚାଲିଛି। ଆଜି ଘାଣ୍ଟିଆ ହବ ଆଜି ପୁରା। ଆଜି ବାରଟା କ'ଣ ଅଛି? ଆଜି ଶୁକ୍ରବାର। ଆଚ୍ଛା, ଚଳିବ। କ'ଣ ତମର ପହଁରା ମହରା ସରିନି ନା କ'ଣ ବା? ଟିକେ ଶୀଘ୍ର ଶୀଘ୍ର ସରା। ସେ ତା ଆଙ୍ଗୁଠିଟା କ'ଣ ଫାଟି ଯାଇଥିଲା ଇଏ।